ସମ୍ବଲପୁରରେ ମୁଖ୍ୟମନ୍ତ୍ରୀ 57 କୋଟିରୁ ଉର୍ଦ୍ଧ୍ୱ ମୂଲ୍ୟର 14ଟି ପ୍ରକଳ୍ପର କଲେ ଶୁଭ ଉଦ୍ଘାଟନ। 948 କୋଟି ଟଙ୍କା ମୂଲ୍ୟରେ 25ଟି ଉନ୍ନୟନମୂଳକ ପ୍ରକଳ୍ପର ହେଲା ଭିତ୍ତିପ୍ରସ୍ତର ସ୍ଥାପନ। ସ୍ମାର୍ଟ ସିଟି ହେବ ପଶ୍ଚିମ ଓଡ଼ିଶାର ପ୍ରାଣକେନ୍ଦ୍ର। ଭୁବନେଶ୍ୱରରୁ ରାଉରକେଲା ଅଭିମୁଖେ ଯାଉଥିବା ଇଣ୍ଡିଆ ୱାନ୍ ବିମାନ ଦୁର୍ଘଟଣାଗ୍ରସ୍ତ। କ୍ରାସ୍ ଲ୍ୟାଣ୍ଡିଂ ନୁହେଁ, ଫୋର୍ସ ଲ୍ୟାଣ୍ଡିଂ ହୋଇଥିବା କହିଲେ ବିମାନବନ୍ଦର ନିର୍ଦ୍ଦେଶକ ପ୍ରସନ୍ନ ପ୍ରଧାନ। ପାଇଲଟଙ୍କ ସମେତ 6 ଜଣ ଯାତ୍ରୀ ଆହତ ହୋଇଥିବା ସୂଚନା। ମଞ୍ଚ ଚଢ଼ିବେନି ବ୍ୟାଡ୍ ବୟ। ଜଲିଉଡ୍ ଷ୍ଟାର ପୀୟୁଷ ତ୍ରିପାଠୀଙ୍କୁ ମିଳିଲା କୋର୍ଟ ନୋଟିସ୍। 12 ତାରିଖରେ ହେବେ ହାଜର। ନ୍ୟାୟପାଳିକା ଉପରେ ଭରସା ଅଛି ବୋଲି କହିଲେ ହରିଶଙ୍କର ତ୍ରିପାଠୀ। ମ୍ୟାନ୍ ଅଫ୍ the earth 2025 title ଜିତିଲେ ମାଲକାନଗିରିର ଆଦର୍ଶ ମାଝୀ। ର୍ୟାମ୍ପ ଶୋରେ ପିନ୍ଧିଥିଲେ ପାରମ୍ପରିକ କୋୟା ଆଦିବାସୀ ପୋଷାକ। ମୁମ୍ବାଇରେ ଆୟୋଜିତ ପ୍ରତିଯୋଗିତାରେ ଯୋଗ ଦେଇଥିଲେ 20ଟି ଦେଶର ପ୍ରତିଯୋଗୀ। ଅଯୋଧ୍ୟା ରାମ ମନ୍ଦିର ସୁରକ୍ଷାରେ ତ୍ରୁଟି। ନମାଜ ପଢ଼ିବାକୁ କାଶ୍ମୀରୀ ବ୍ୟକ୍ତିଙ୍କ ଚେଷ୍ଟା, ଧରାପଡ଼ିବା ପରେ କଲେ ନାରାବାଜି। ସୂଚନା ମିଳିବା ପରେ ପୋଲିସ ସମେତ ସିଆର୍ପିଏଫ୍, ଏସ୍ଏସ୍ଏଫ୍ ଏବଂ ଇଣ୍ଟେଲିଜେନ୍ସ ହାଜର। ଚଢ଼ାଉ ବେଳେ ଅଧିକାରୀଙ୍କଠାରୁ ମମତା ବାନାର୍ଜୀ ଛଡ଼ାଇ ନେଇଥିଲେ ପ୍ରମାଣ। ଆଇପିଏସି ମାମଲାରେ ସୁପ୍ରିମକୋର୍ଟରେ ଇଡିର ଅଭିଯୋଗ। ସେପଟେ ଏସ୍ଆଇଆର୍ ବାବଦରେ ମୁଖ୍ୟ ନିର୍ବାଚନ କମିଶନଙ୍କୁ ଚିଠି ଲେଖିଲେ ମମତା। ଇରାନରେ ବିଦ୍ରୋହର ନୂଆ ଚିତ୍ର। ଖାମେନେଇଙ୍କ ଫଟୋ ଜଳାଇ ସିଗାରେଟ୍ ଟାଣୁଛନ୍ତି ମହିଳା। ଅନେକ ସହରରେ ସଡ଼କକୁ ଓହ୍ଲାଇ ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି ଲୋକେ। ମନ ଇଚ୍ଛା ପିଟିଲେ, ଶେଷରେ ବିଷ ପିଆଇଦେଲେ। ବାଂଲାଦେଶରେ ଆଉ ଜଣେ ହିନ୍ଦୁଙ୍କୁ ହତ୍ୟା। ମାସେ ଭିତରେ ଗଲାଣି 7 ଜଣ ହିନ୍ଦୁ ଯୁବକଙ୍କ ଜୀବନ। କଡ଼ା ପଦକ୍ଷେପର ଆବଶ୍ୟକତା ଅଛି କହିଲେ ବୈଦେଶିକ ମନ୍ତ୍ରଣାଳୟର ମୁଖପାତ୍ର ରଣଧୀର ଜୟସ୍ୱାଲ।